ପାପି ଆଉ ପାପକୁ ନଷ୍ଟ କରିବା ପାଇଁ ବୀର ପୁରୁଷମାନେ ଜନ୍ମ ନେଉଥିଲେ, ଆଉ ଏଇ ଯୁଗରେ ତୁ ଜନ୍ମ ନେଇଛୁ। ଉଠା ଗାଣ୍ଡିବ, ସଂଯୋଗ କର ତୀରକୁ ଆଉ ନଷ୍ଟ କରେ ପାପୀକୁ।
ହଁ ଜେଜେବାପା।
ତାହେଲେ ଆଉ ଡେରି କାହିଁକି ରାମ? ଆରେ ଶୁଭ ସମୟରେ ଶୁଭ କାମ କରିଦେ।
ସତ୍ୟ, ଧର୍ମ ଆଉ ନ୍ୟାୟରେ ରହି ଅଧର୍ମ ସହିତ ଲଢ଼େଇ କରିବା ପାଇଁ ମୁଁ ସବୁବେଳେ ରେଡି ହେଇକି ଅଛି ଜେଜେବାପା। ପାପି ଆଉ ପାପକୁ ସମୂଳେ ବିନାଶ କରିବା ପାଇଁ ମୁଁ ଶପଥ ନେଇଛି ଜେଜେବାପା।
ରାମ, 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 ତୁ ଏ କ'ଣ କରୁଛୁ ବାବା?
ମୁଁ ସେୟା କରୁଛି ଜେଜେମା, ଯାହା ମୋତେ ବହୁତ ଆଗରୁ କରିବାର ଥିଲା।
ଚମତ୍କାର ଭାବରେ ମରିଯିବ ସିଏ ଆମର।
ରାବଣ ରୂପୀ ମାୟାବୀ ଆଉ ମାୟାବିନୀଙ୍କ କବଳରୁ ହେ ଧରା ପୃଷ୍ଠକୁ ଶାନ୍ତି ଦେବାକୁ ଚାହେଁ ମୁଁ। ମୋ ପରିବାରକୁ ରକ୍ଷା କରିବା ହେଉଛି ମୋ ଧର୍ମ, ଆଉ ମୋ ଧର୍ମର ରକ୍ଷା ପାଇଁ ମୁଁ ସେଇଆ ହିଁ କରୁଛି।
ଇଂଲିଶ ମିଡ଼ିୟମ ଏ କ'ଣ କରୁଛନ୍ତି? ରୁହିକୁ ସମସ୍ତଙ୍କ ଆଗରେ ଏମିତି କାହିଁକି କହୁଛନ୍ତି? ମମି, ମୁଁ ଏବେ କ'ଣ କରିବି?
ରାମ, ତମେ ମୋ ଆଡ଼କୁ କାହିଁକି ଦେଖେଇଛ ତୀରଟା? ହଁ ରାମ, ରାମ, ପ୍ଲିଜ ସେଟା ହଟେଇ ଦିଅ, ମତେ ବହୁତ ଡର ଲାଗୁଛି। ରାମ, ପ୍ଲିଜ ପ୍ଲିଜ ହଟେଇ ଦିଅ ପ୍ଲିଜ।
ଆଚ୍ଛା, ତମକୁ ବି ତାହେଲେ ଡର ଲାଗେ? ହେଲେ ଆଜି ଯାଏଁ ତ କେବେ ଭୁଲ କଲା ବେଳେ ତମେ ଡରିନ, ତାହେଲେ ଦଣ୍ଡ ଭୋଗିବା ବେଳେ ଆଜି କଣ ପାଇଁ ଡରୁଛ? ଏ ତୀର ଆଜି ହଟିବନି ସିଆ, ଏ ତୀର ତାର ଲକ୍ଷ୍ୟ ଭେଦ କରିକି ହିଁ ରହିବ। ଆଉ ଆଜି ପାପୀର ବିନାଶ ହବ। ଆଉ ସିଏ ଜଳିବ।
ନା ନା ନା, ପ୍ଲିଜ।